କଟକରେ ବେଆଇନ୍ ବନ୍ଧୁକ କାରଖାନା ଠାବ। ଘର ପାଖରେ ଗାଈ ଗୁହାଳ ଓ ଚାରିକଡ଼ରେ ଚାଳ ଘରେ ଚାଲିଥିଲା ବେଆଇନ୍ ବନ୍ଧୁକ କାରଖାନା। କଟକ 42 ମୌଜା ଧୂଳେଶ୍ୱର ଗ୍ରାମରେ ଏହି ବେଆଇନ୍ ବନ୍ଧୁକ ତିଆରି କାରଖାନା ଚାଲିଥିଲା। ସୂଚନା ଅନୁଯାୟୀ, 42 ମୌଜା ଧୂଳେଶ୍ୱର ଗ୍ରାମର ଶରତ ଚନ୍ଦ୍ର ଯାଦବଙ୍କ ଘରେ ଦୀର୍ଘଦିନ ଚାଲିଥିଲା ଏହି କାରଖାନା।
कहाँ पे जा रहा था?
सप्लाई वो आर आदमी है, वो लोग आके ले जाता था।
अच्छा, कितना एक दिन में कितना गन सप्लाई होता था?
एक दिन में
ऑर्डर कैसे उठाते थे आप?
ये मिस्त्री बताएगा एक दिन में कितना होगा।
आप कौन सा काम करते थे?
हमारा काम था खाना वाना बना के मिस्त्री को देना।
अच्छा।
हम मिस्त्री नहीं।
अच्छा।
ଏହି କାରଖାନାରେ ରହିଥିଲା ବନ୍ଧୁକ ତିଆରି ମେସିନ୍ ସହିତ ଅନେକ ଯନ୍ତ୍ରପାତି। ବନ୍ଧୁକ ତିଆରି ପାଇଁ ବିହାରରୁ ଆସୁଥିଲା କଞ୍ଚାମାଲ ଓ ବନ୍ଧୁକ ତିଆରିରେ ଲାଗିଥିଲେ ବିହାର ଏବଂ ପଶ୍ଚିମବଙ୍ଗର କାରିଗର। ଏନେଇ ସୂଚନା ପାଇବା ପରେ ଆଜି ବେଆଇନ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଚଢ଼ାଉ ସମୟରେ ବନ୍ଧୁକ ତିଆରିରେ ଲାଗିଥିଲେ ଜଣେ ବିହାରୀ କାରିଗର ସହ ଆଉ ଦୁଇ ପଶ୍ଚିମବଙ୍ଗ କାରିଗର।
ନାଇଁ, କ'ଣ କରୁଥିଲେ ଆମେ ଜାଣିନୁ। ସେ କହିଲେ ନଟ ବଲ୍ଟୁ ତିଆରି ହଉଛି। ଆମେ ତ ଯାଉନି ସେପଟକୁ ଟୋଟାଲ। ଆଉ ଆମେ ଘର ଲୋକ, ଆମର ଏପଟେ ରହିଲୁ, ଆମର ଚଳନି ଏପଟେ। ଆଉ ଆମେ କାହିଁକି ସେପଟକୁ ଯିବୁ? ସେ ତାପରେ ଗାଈ ଗୋରୁ, ସେ ମେଣ୍ଢା ଫେଣ୍ଢା ସେ ସବୁ ରହିଲେ, ଆଉ ସେମାନେ ସବୁ ଇଏ ଆମ ମୁଁ କିଛି ସେ ବାବଦରେ, ମାନେ ସେ ବାବଦରେ ଟୋଟାଲ ଆମେ ଅଜ୍ଞ। ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ଆମେ ସେ ବିଷୟରେ କିଛି ଜାଣିନୁ।
ଶରତ ବାବୁ ଜାଣିନଥିଲେ ଏଗୁଡ଼ା?
ନାଇଁ, ସିଏ ବି ଜାଣିନାହାନ୍ତି। ସିଏ କହିଲେ ନଟ ବଲ୍ଟୁ ତିଆରି ହଉଛି। ତାପରେ ମୁଁ କହିଲି ତମେ ହଉଛି ତ ଏତିକି ତ, ତାପରେ ଏଇଠି ହଠାତ୍ ଏମିତି ହେଲା ଆଉ।
ମାଲ ସବୁ ଆସୁଥିବ, ସବୁ ତିଆରି ହଉଥିବ।
ନାଇଁ, କେତେ ଦିନ, ଅଳ୍ପ ଦିନ ତ ରହିଛନ୍ତି।
ଆଚ୍ଛା।
ଆଉ
2024ରୁ ଭଡା ନେଲେଣି ନା, ପାଖାପାଖି ବର୍ଷେ ଉପରେ ହେଲାଣି, ବର୍ଷେ ପରେ ହେଲାଣି।
ମାଲ କଣ କି, ସେ ଲୁହା ତ ଆସେ, ଲୁହା କଣ ହଉଛି, ସେ ତ କହିଲେ ନଟ ବଲ୍ଟୁ ହଉଛି, ଆଉ ଆମେ ଆଉ କଣ କରିପାରିବୁ?
ଘଟଣାସ୍ଥଳରୁ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସହ 30ରୁ ଅଧିକ ବନ୍ଧୁକ ଓ ଅନେକ ମେସିନ୍ ଜବତ କରାଯାଇଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବନ୍ଧୁକ ତିଆରି ପାଇଁ ଏଭଳି ଏକ ଜାଗାକୁ ନିଆଯାଇଥିଲା ଯେ ହଠାତ୍ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ, ଏଠାରେ ବେଆଇନ ବନ୍ଧୁକ ତିଆରି ହେଉଛି।
नहीं मालूम हमको।
मालूम नहीं। कहाँ से हैं आप?
बिहार।
हाँ?
बिहार।
क्या काम कर रहे थे यहाँ पे?
वो छेदा उदा।
हाँ?
छेदा उदा करने के लिए।
क्या काम कर रहे थे?
छेदा उदा करने के लिए।
छेदा होता है। वो पुलिस आज क्यों है यहाँ?
बंदूक बनाना कब से सीखा है?
हम लोग नहीं करते हैं बंदूक।
କେତେ ଦିନ ହେଲା ଆପଣ ଏଠି ବିଜନେସ୍ କରୁଥିଲେ?
2024ରେ ଆରମ୍ଭ ହେଇଥିଲା।
ଆଚ୍ଛା, କେମିତି ଆପଣ ଏଇଟା ବ୍ୟବସାୟ କରୁଥିଲେ? ଆପଣ ଲାଇସେନ୍ସ ନଥିଲା?
ନାଇଁ, ଲାଇସେନ୍ସ ନାହିଁ ତ, ଘର ଭଡ଼ା ନେଇଛନ୍ତି, ସେମାନେ ବନଉଛନ୍ତି ନା।
କୋଉ ଗାଡ଼ିରେ ସାର୍ ବସିବେ?
ଘର ଭଡ଼ା ଦିଆଯାଇଛି।
ଆପଣ କାହିଁ ଧରୁଛନ୍ତି?
ହଁ?
ଆପଣ କାହିଁ ତାହେଲେ ଗିରଫ ହଉଛନ୍ତି ଆଜି?
ସେ ଘର ଓନର ବୋଲି ଧରିଛନ୍ତି।
ଆଚ୍ଛା।
ଘର ଓନର ବୋଲି ଧରିଛନ୍ତି।
ଆପଣଙ୍କ ଘରେ କେମିତି ଚାଲୁଥିଲା ଆପଣ ଜାଣିପାରୁନଥିଲେ?
ସିଏ କହୁଥିଲେ ନା, ଏଇ ଲେଦର ଚାଲିଛି, ଯୋଉ ରେଲୱେର ପାର୍ଟସ ତିଆରି ଚାଲିଛି।
ଆପଣ କେବେ ଦେଖିବାକୁ ଚେଷ୍ଟା କରିନଥିଲେ କଣ ଜିନିଷ?
ହଁ।
ଆପଣ କେବେ ଦେଖିବାକୁ ଚେଷ୍ଟା କରିନଥିଲେ?
ହଁ, ଦେଖିଛି, ଯୋଉଟା ସବୁ ଛୋଟ ଛୋଟ ଆଇଟମ ଦେଖାନ୍ତି।
ଆଚ୍ଛା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।